କେନ୍ଦ୍ରର ମୋଦି ସରକାର ବିରୋଧରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ଧାରଣା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରର ମୋଦି ସରକାର ରାଜନୈତିକ ଆକ୍ରୋଶ ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ହାତ ବାରିସି କରି କଂଗ୍ରେସ ଦଳର ସଭାପତି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣି ଜେରା କରୁଛନ୍ତି। ଏହାକୁ କଂଗ୍ରେସ ଦଳ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ ବ୍ୟବହାର କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଜେରା କରିବା ନାଁରେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରି ଆଜି ଜିଲ୍ଲା ଡାକଘର ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି।
Narendra Modi hi hi, BJP down down, BJP down down. Narendra Modi ସରକାର ଏକଛତ୍ରବାଦ।
ଶ୍ରୀଯୁକ୍ତ ବେହେରା, ଛାତ୍ର କଂଗ୍ରେସର ସଭାପତି ଚନ୍ଦ୍ରଶେଖର ବାବୁ, ମହିଳା କଂଗ୍ରେସର ଅନ୍ୟତମ।
କାହାର କିଛି ଅଧିକାର ନାହିଁ ଏ ସମ୍ପର୍କରେ କୌଣସି ପ୍ରକାର ଅଭିଯୋଗ କରିବା ପାଇଁ।
ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣାରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ଅଞ୍ଚଳ ଦାସ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ନନ୍ଦ, ମୁଖପାତ୍ର ପଦ୍ମାକର ଗୁରୁଙ୍କ ସମେତ ବହୁ ଜିଲ୍ଲା ଓ ରାଜ୍ୟସ୍ତରର ନେତା ଯୋଗ ଦେଇ ମୋଦି ସରକାର ବିରୋଧରେ ବର୍ଷିଥିଲେ। କେନ୍ଦ୍ର ସରକାର କଂଗ୍ରେସକୁ ଭୟ କରୁଛି, ସେଥିପାଇଁ ବିଭିନ୍ନ ବାଟରେ କଂଗ୍ରେସ ନେତାଙ୍କୁ ହଇରାଣ କରିବା ପାଇଁ ଉଦ୍ୟମ କରୁଛି ବୋଲି ଅଭିଯୋଗ ହୋଇଥିଲା। ଆଗାମୀ ଦିନରେ ବିଜେପି ଓ ମୋଦି ସରକାର ଏଥିରୁ ବରତି ନ ରହିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।